କୋଲକାତାର ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡ ଆଜି ଏକ ନୂଆ ଇତିହାସର ସାକ୍ଷୀ ପାଲଟିଛି। 15 ବର୍ଷର ମମତା ବାନାର୍ଜୀ ସରକାରର ପତନ ଏବଂ ପଶ୍ଚିମବଙ୍ଗ ମାଟିରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବାର ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ଆଉ ଏହି ବିଶାଳ ପରିବର୍ତ୍ତନର ମହାନାୟକ ସାଜିଛନ୍ତି ଶୁଭେନ୍ଦୁ ଅଧିକାରୀ। ଯିଏ ଦିନେ ଦିଦିଙ୍କର ସବୁଠାରୁ ବିଶ୍ୱସ୍ତ ସେନାପତି ଥିଲେ, ଆଜି ସେ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। କିଏ ଏହି ଫାୟାର ବ୍ରାଣ୍ଡ ନେତା, ଯିଏ ଦୁଇ ଦୁଇଟି ଶକ୍ତିଶାଳୀ ସରକାରକୁ ଗାଦିଚ୍ୟୁତ କରିବାର ମୁଖ୍ୟ ସୂତ୍ରଧର ସାଜିଲେ? ଆସନ୍ତୁ ଜାଣିବା ଏହି ରାଜନୀତିକ ଭୂକମ୍ପର ପୁରା କାହାଣୀ। ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହା କେବଳ ଏକ ରାଜନୀତିକ ଔପଚାରିକତା ନୁହେଁ, ବରଂ ଭାରତୀୟ ରାଜନୀତିର ଏକ ଅଧ୍ୟାୟର ଅନ୍ତ ଏବଂ ଆଉ ଏକ ଅଧ୍ୟାୟର ଆରମ୍ଭ। ବ୍ରିଗେଡ୍ ଗ୍ରାଉଣ୍ଡରେ ଉପସ୍ଥିତ ଲକ୍ଷ ଲକ୍ଷ ସମର୍ଥକଙ୍କ କୋଳାହଳ ପ୍ରମାଣ କରୁଛି ଯେ ବଙ୍ଗଳାର ପବନ ଏବେ ନୂଆ ଦିଗରେ ବହୁଛି। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରି ଏକ ନୂତନ ଇତିହାସ ରଚିଛି। ସମୟର ଖେଳ ଦେଖନ୍ତୁ। ଏକଦା ଯେଉଁ ବ୍ୟକ୍ତି ମମତା ବାନାର୍ଜୀଙ୍କର ସବୁଠାରୁ ଖାସ୍ ସିପାହୀ ଥିଲେ, ଦିଦିଙ୍କ ପରେ ଯାହାଙ୍କର ସ୍ଥାନ ଟିଏମସିରେ ସବୁଠୁ ଉଚ୍ଚରେ ଥିଲା, ଆଜି ସେଇ ବ୍ୟକ୍ତି ହିଁ ଟିଏମସିର 15 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରିଦେଇଛନ୍ତି। ତାଙ୍କୁ ବଙ୍ଗଳାର ଫାୟାର ବ୍ରାଣ୍ଡ ନେତା ବୋଲି କୁହାଯାଏ। କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଏହି ଯାତ୍ରା କେବଳ ଗୋଟିଏ ନିର୍ବାଚନର ଫଳାଫଳ ନୁହେଁ, ଏହା ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଥିବା ଏକ ରାଜନୀତିକ ସଂଘର୍ଷର କାହାଣୀ। ଆସନ୍ତୁ ଫେରିଯିବା ଅତୀତକୁ। ପୂର୍ବ ମେଦିନୀପୁରର ପ୍ରଭାବଶାଳୀ ଅଧିକାରୀ ପରିବାର। ତାଙ୍କ ବାପା ଶିଶିର ଅଧିକାରୀ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ। ରାଜନୀତି ଶୁଭେନ୍ଦୁଙ୍କ ରକ୍ତରେ ଥିଲା। ବାପାଙ୍କ ପଦାଙ୍କ ଅନୁସରଣ କରି ସେ କଂଗ୍ରେସର ଛାତ୍ର ସଂଗଠନରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। 1995 ମସିହା କାନ୍ଥି ପୌରପାଳିକାରୁ କାଉନସିଲର ଭାବରେ ନିର୍ବାଚିତ ହୋଇ ସେ ପ୍ରଥମ ଥର ପାଇଁ କ୍ଷମତାର ସ୍ୱାଦ ଚାଖିଥିଲେ। ପରେ ବାପାଙ୍କ ସହ ମିଶି ଟିଏମସିରେ ସାମିଲ ହୋଇଥିଲେ ଏବଂ ବାମପନ୍ଥୀ ସରକାର ବିରୁଦ୍ଧରେ ଆରମ୍ଭ କରିଥିଲେ ଏକ ଲମ୍ବା ଲଢ଼େଇ। ଶୁଭେନ୍ଦୁଙ୍କୁ ଜାଏଣ୍ଟ କିଲର କାହିଁକି କୁହାଯାଏ ଜାଣନ୍ତି? 2011 ମସିହାରେ ପଶ୍ଚିମବଙ୍ଗରୁ 34 ବର୍ଷର ଶକ୍ତିଶାଳୀ ବାମପନ୍ଥୀ ସରକାରକୁ ଉପାଡ଼ି ଫିଙ୍ଗିବାର ମୁଖ୍ୟ ସୂତ୍ରଧର ଥିଲେ ଏହି ଶୁଭେନ୍ଦୁ। ନନ୍ଦୀଗ୍ରାମ ଆନ୍ଦୋଳନର ନେତୃତ୍ୱ ନେଇ ସେ ମମତାଙ୍କୁ ମୁଖ୍ୟମନ୍ତ୍ରୀ ଚେୟାରରେ ବସାଇଥିଲେ। 2009 ଏବଂ 2014ରେ ତାମଲୁକ ଲୋକସଭା ଆସନରୁ ସାଂସଦ ହେବା ପରେ 2016ରେ ସେ ନନ୍ଦୀଗ୍ରାମରୁ ବିଧାୟକ ହୋଇ ରାଜ୍ୟ କ୍ୟାବିନେଟରେ ମନ୍ତ୍ରୀପଦ ଗ୍ରହଣ କରିଥିଲେ। ସେତେବେଳେ ମମତାଙ୍କ ପରେ ସେ ହିଁ ଥିଲେ ସବୁଠୁ ବଡ଼ ଚେହେରା। କିନ୍ତୁ ସମୟ ସବୁବେଳେ ସମାନ ରହେନି। 2020 ମସିହାରେ ଆସିଲା ସେଇ ଐତିହାସିକ ମୋଡ଼। ଦଳ ଭିତରେ ମନୋମାଳିନ୍ୟ ଏବଂ ନିଜର ଆତ୍ମସମ୍ମାନ ପାଇଁ ସେ ମନ୍ତ୍ରୀ ପଦ ଏବଂ ଟିଏମସିର ସମସ୍ତ ଗୁରୁ ଦାୟିତ୍ୱରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏହା ଏମିତି ଏକ ଝଟକା ଥିଲା, ଯାହା ପଶ୍ଚିମବଙ୍ଗ ରାଜନୀତିର ମୂଳଦୁଆ ଦୋହଲେଇ ଦେଇଥିଲା। ସେଇଦିନ ହିଁ ସେ ଶପଥ ନେଇଥିଲେ ଯେ ମମତା ସରକାରକୁ ହଟେଇବେ। ଆଉ ଆଜି ତାଙ୍କର ସେଇ ପ୍ରତିଜ୍ଞା ପୂରଣ ହେଇଛି। ଯେଉଁ ବ୍ୟକ୍ତି ଗୋଟାଏ ସମୟରେ ବାମ ଦଳର 34 ବର୍ଷର ସରକାରକୁ ଭାଙ୍ଗିବାର ରଣନୀତି ପ୍ରସ୍ତୁତ କରିଥିଲେ, ସେହି ବ୍ୟକ୍ତି ଆଜି 15 ବର୍ଷର ମମତା ସରକାରକୁ ମଧ୍ୟ ଗାଦିଚ୍ୟୁତ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ଆଜି ପ୍ରମାଣ କରିଦେଇଛନ୍ତି ଯେ ରାଜନୀତିରେ ନିଷ୍ଠା ଓ ସଂଘର୍ଷ ଆଗରେ କୌଣସି ବି ଦୁର୍ଗ ଅଭେଦ୍ୟ ନୁହେଁ। ଆଜି ବଙ୍ଗଳାର ଦାୟିତ୍ୱ ତାଙ୍କ କାନ୍ଧରେ। ଆଗକୁ ଦେଖିବାକୁ ବାକି ରହିଲା, ଏହି ଫାୟାର ବ୍ରାଣ୍ଡ ନେତାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ବିକାଶର କେଉଁ ନୂଆ ଇତିହାସ ରଚୁଛି।